ୟୁସିସି ବିଲକୁ ଉଚ୍ଛେଦ ପାଇଁ ତହସିଲଦାରଙ୍କଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦେଲେ ଦାବିପତ୍ର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ତହସିଲଦାରଙ୍କଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ୟୁସିସି ବିଲକୁ ନେଇ ଅସନ୍ତୋଷ। ତେଣୁ ବ୍ଲକ ଆଦିବାସୀ ସଂଘର ସଭାପତି ସନାତନ ମାଝୀଙ୍କ ସହ ସଂଘର କର୍ମକର୍ତ୍ତା ଏବଂ ଜନସାଧାରଣ ମିଳିତ ହୋଇ ତହସିଲଦାରଙ୍କୁ ଦାବିପତ୍ର ଦେଇଥିଲେ। ସମସ୍ତ ଧାର୍ମିକ ଓ ଆଦିବାସୀ ସମ୍ପ୍ରଦାୟ ପାଇଁ ସେମାନଙ୍କ ବ୍ୟକ୍ତିଗତ ପ୍ରସଙ୍ଗରେ ସମ୍ପତ୍ତି, ବିବାହ, ଉତ୍ତରାଧିକାରୀ, ପୋଷ୍ୟ ସନ୍ତାନ ଇତ୍ୟାଦିରେ ପ୍ରଯୁଜ୍ୟ ହେବ ବୋଲି କୁହାଯାଇଛି। କିନ୍ତୁ ଆଦିବାସୀ ବର୍ଗ ପାଇଁ ଏହା ସ୍ୱାଗତ ଯୋଗ୍ୟ ନୁହେଁ। ଯେଉଁ ଆଦିବାସୀମାନେ ଜଙ୍ଗଲ, ପର୍ବତ ଓ ଗ୍ରାମରେ ବସବାସ କରି ଜୀବନ ବିତାଉଛନ୍ତି, ତାଙ୍କ ଭାଷା, ସଂସ୍କୃତି, ରୀତିନୀତି, ଚାଲିଚଳଣି, ପର୍ବପର୍ବାଣୀ, ବିବାହ, ପୂଜା ପଦ୍ଧତି ଭିନ୍ନ। ତେଣୁ ଆଦିବାସୀଙ୍କ ସ୍ୱତନ୍ତ୍ରତା ଓ ସ୍ୱାଧୀନତା ଉପରେ ସମାନ ନାଗରିକ ସଂହିତା ଅଙ୍କୁଶ ଲଗାଇ ତାଙ୍କ ପରମ୍ପରାକୁ ଶେଷ କରିବା ପାଇଁ ଏ ଏକ କେନ୍ଦ୍ର ସରକାରଙ୍କର ଷଡ଼ଯନ୍ତ୍ର ବୋଲି କହିଥିଲେ। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ।